ଆଜି ମୁଁ ଆପଣଙ୍କୁ ବତେଇବି ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ କେମିତି ପଟେଇ ପାରିବେ, ନିଜ ପ୍ରେମରେ କେମିତି ଦିୱାନୀ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଦେଖନ୍ତୁ, ଅଳ୍ପ ଚାଉଳ ଆଣିବେ, ଦୁଇଟି ଲବଙ୍ଗ ଆଣିବେ ଆଉ ଏ ବିଧିକୁ କରିଦେବେ। ଯେତେ ଜିଦିଆ ସ୍ତ୍ରୀ ହୋଇଥିଲେ ମଧ୍ୟ ଆପଣଙ୍କୁ ମନା କରିପାରିବ ନାହିଁ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଦେଖନ୍ତୁ, ଚାଉଳ ଆଣିଲା ପରେ ଦୁଇଟି ଲବଙ୍ଗ ଆଣିବେ ଆଉ ଖଣ୍ଡେ ସାଧା କାଗଜ ନେଇ ଆସିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା। ତା ତଳେ ଆପଣ ଏହିପରି ବଶୀକରଣ ମନ୍ତ୍ରଟି ଲେଖିଦେବେ, ଓମ୍ ହୃଦୟମ ଆମକଂ ମମ୍ ବସଂ ସ୍ୱାହା। ମନ୍ତ୍ରଟି ଏହିପରି ଲେଖି ସାରିଲା ପରେ ଚାଉଳକୁ କ'ଣ କରିବେ, ପାପୁଲି ଉପରେ ରଖିବେ। ଚାଉଳ ଉପରେ ଦୁଇଟି ଯାକ ଲବଙ୍ଗ ରଖିବେ ଆଉ କ'ଣ କରିବେ, ଏ ମନ୍ତ୍ରଟି 7 ଥର ପଢ଼ିଦେବେ। ଓମ୍ ହୃଦୟମ ଆମକଂ ମମ୍ ବସଂ ସ୍ୱାହା। ଏଠାରେ ଆମକଂ ଜାଗାରେ ଆପଣ ମିତାର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟି ପଢ଼ି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଚାଉଳ ଆଉ ଲବଙ୍ଗକୁ କ'ଣ କରିବେ, ଏହି କାଗଜ ଉପରେ ରଖିଦେବେ। ଦେଖନ୍ତୁ, କାଗଜ ଉପରେ ରଖି ସାରିଲା ପରେ କ'ଣ କରିବେ, ଏ କାଗଜଟିକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ ଆଉ ସେଠାକୁ ଗଲା ପରେ ଏ କାଗଜକୁ ଆପଣ ସେଠାରେ ରଖିଦେଇ ଆସିବେ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥାବାର୍ତ୍ତା ହେବା ପାଇଁ ତଡ଼ପିଯିବ। ତେବେ ମନେ ରଖନ୍ତୁ, ଏହି ଚମତ୍କାରୀ ବଶୀକରଣ ଉପାୟଟିକୁ କେବଳ ଶନିବାର ଦିନ କରିବେ। ସମୟ ହେଉଛି ଦିନ 1ରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।